ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ କ'ଣ କଲେ ଆମେ ସବୁବେଳେ ଖୁସିରେ ରହିବା ବା ସବୁବେଳେ ଖୁସିରେ ରହିବାର ସହଜ ଉପାୟ ଗୁଡ଼ିକ କ'ଣ କ'ଣ। ବହୁତ ଛୋଟ ଛୋଟ ଜିନିଷ ଅଛି, ଯଦି ଆମେ ତା ପ୍ରତି ଧ୍ୟାନ ଦେବା, ଆମେ ସବୁବେଳେ ଖୁସିରେ ରହିପାରିବା। ଜୀବନ ସରସ, ସୁନ୍ଦର ଓ ରୁଚିମୟ, ଆଉ ଏ ପୃଥିବୀ ଅତ୍ୟନ୍ତ ସୁନ୍ଦର ଓ ସବୁଠୁ ସୁନ୍ଦର ମଣିଷ ଆପଣ। ହଁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସମ୍ପୂର୍ଣ୍ଣ ରୂପେ ସତ୍ୟ ଯେ ଆପଣ ହିଁ ପୃଥିବୀର ସବୁଠାରୁ ସୁନ୍ଦର ମଣିଷଟେ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ଉପଭୋଗ କରନ୍ତୁ। ଯଦି ଦୁଃଖ ଅଛି, ତାହେଲେ ଏମିତି ଆପଣ ତା'ର ସମ୍ମୁଖୀନ କରନ୍ତୁ ତାକୁ, କେମିତି ସେଥିରୁ ବାହାରି ଆସିବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ନୂଆ ନୂଆ ବାଟ ନିଶ୍ଚିନ୍ତ ଭାବରେ ମିଳିଯିବ। ଆଉ ସେ ସମୟ ଆପଣ ଯେତେବେଳେ ଗୋଟେ ଯୋଦ୍ଧା ହେଇକରି ଠିଆ ହେବେ, ନିଶ୍ଚିନ୍ତ ଭାବରେ ସେ ବିପତ୍ତି ଟଳିଯିବ। ଆଉ ଯଦି ବହୁତ ଖୁସିରେ ଅଛନ୍ତି, ତାହେଲେ ଆପଣ କେବେ ଆପଣଙ୍କର ଧନକୁ ନେଇ ଗର୍ବ କରନ୍ତୁ ନାହିଁ, କାରଣ ରାଜାରୁ ରଙ୍କ ହେବା ପାଇଁ ବେଶୀ ସମୟ ଲାଗିନଥାଏ। ତେଣୁ ଆପଣଙ୍କ ପାଖରେ ଥିବା ଧନକୁ ନେଇକି କେବେ ବି ଆପଣ ଅଭିମାନ ପ୍ରକାଶ କରନ୍ତୁ ନାହିଁ କି କାହାକୁ ନିଚା ଦେଖାନ୍ତୁ ନାହିଁ। କାରଣ ଗୋଟେ ବଢ଼ିଆ କଥାଟେ ଆଜି ମୁଁ କହୁଛି ଆପଣଙ୍କୁ। ଥରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ଏମିତି ଗୋଟେ କଥା କୁହନ୍ତୁ ଯାହାକୁ ଶୁଣିଲେ ସୁଖରେ ଥିଲେ ଦୁଃଖ ଲାଗିବ ଆଉ ଶୁଣିକି ଖୁସି ଲାଗିବ। ତ ଶ୍ରୀକୃଷ୍ଣ ହସିଦେଲେ ଆଉ କହିଲେ, ହଉ ପାର୍ଥ, ତେବେ ଶୁଣ। କଥାଟି ହେଲା, ଏ ସମୟ ଚାଲିଯିବ, ମାନେ ଏ ସମୟ ଚିରସ୍ଥାୟୀ ନୁହେଁ। କଥାଟି ଶୁଣିକି ଅର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ। କେତେ ସରଳ କଥା ସତରେ ଯେ ସମୟ ଚାଲିଯିବ। ଯଦି ଆମେ ଖୁସିରେ ଅଛୁ, ତାହେଲେ ଏଇ କଥାଟି ଶୁଣିଲେ ଆମକୁ ନିହାତି ଭାବରେ ଦୁଃଖ ଲାଗିବ, କିନ୍ତୁ ଯେତେବେଳେ ଆମେ ସମୟ ବେଶୀ ଦିନ ରହିବ ନାହିଁ, ନିଶ୍ଚିତ ଭାବରେ ଚାଲିଯିବ। ଶରୀରର ଯତ୍ନ ନିଅନ୍ତୁ। ପୃଥିବୀରେ ଏମିତି ବହୁତ ଲୋକ ଅଛନ୍ତି ଯାହାର ହାତ ନାହିଁ, ଆଖି ନାହିଁ, ଗୋଡ଼ ନାହିଁ, କାନ ନାହିଁ, ତଥାପି ସେମାନେ କେତେ ଖୁସିରେ ରହୁଛନ୍ତି। ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇକିରି ହିଁ ପଠେଇଛନ୍ତି। ତେଣୁ ନିଜ ଶରୀରର ଯତ୍ନ ସର୍ବପ୍ରଥମେ ନିଅନ୍ତୁ। ସୋସିଆଲ ମିଡ଼ିଆ ଠାରୁ ସକାଳୁ ଆପଣ ସୋସିଆଲ ମିଡ଼ିଆ ଠାରୁ ନିଜକୁ ଦୂରେଇ ରଖନ୍ତୁ। ମାନେ କହିବାର କଥା ହେଲା, ସୋସିଆଲ ମିଡ଼ିଆ ସକାଳେ ଦେଖିବାର ଜିନିଷ ନୁହଁ। ଆପଣ ଅନ୍ୟ କୌଣସି ବି ଫ୍ରି ସମୟରେ ଦେଖିପାରିବେ। ସକାଳୁ ଯେତେବେଳେ ଉଠୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୋତେ ଆଉ ଗୋଟେ ଦିନ ଆପଣ ଦେଇଛନ୍ତି, ମାନେ ସେ ଦିନରେ ମୋତେ କିଛି ବହୁତ କରିବାର ଅଛି। ଭଗବାନଙ୍କୁ thank you ଦିଅନ୍ତୁ। କିଛି ନୂଆ କରିବା ପାଇଁ ଆପଣ ଚିନ୍ତା କରନ୍ତୁ, ଧ୍ୟାନ କରନ୍ତୁ, ଆଟଲିଷ୍ଟ ଗୋଟେ ମିନିଟ୍, 2 ମିନିଟ୍। ମୁଁ ଅଧିକା ସମୟ ଆପଣଙ୍କୁ ବ୍ୟସ୍ତବହୁଳ ଜୀବନରେ ଦେବା ପାଇଁ କହୁନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ସକାଳେ ଆପଣ ଦେଖନ୍ତୁ ନାହିଁ। ଆପଣ ଅନ୍ୟ ଅନ୍ୟ ଫ୍ରି ସମୟରେ ଆପଣ ଦେଖନ୍ତୁ। ନିଜର କର୍ତ୍ତବ୍ୟ କରନ୍ତୁ। ମୁଁ କର୍ତ୍ତବ୍ୟ କଲି, କିନ୍ତୁ ମୋତେ କେହି ତାରିଫ କଲେନି। ମୁଁ ମୋ ଡ୍ୟୁଟି କରୁଛି, କାହା ଫୋକସ୍ରେ ଆସୁନି। ଆପଣ କାହାର ଫୋକସ୍ ପାଇଁ କାମ କରୁନାହାନ୍ତି। ଆପଣଙ୍କ ଡ୍ୟୁଟି ଯାହା ଆପଣଙ୍କୁ କରିବାର ଅଛି, କିନ୍ତୁ ସେ ଡ୍ୟୁଟିରେ ଆପଣ ଯେଉଁ ପାଉନାହାନ୍ତି, ପାଇବେ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯାହା ଆପଣ ଜୀବନରେ ଚାହୁଁଥାନ୍ତି, ସବୁ କିଛି ଆପଣଙ୍କୁ। ଭାଗ୍ୟକୁ କେବେ ଗାଳି ଦିଅନ୍ତୁ ନାହିଁ। ଆପଣଙ୍କ ଭାଗ୍ୟକୁ କେବେ ମଧ୍ୟ ଗାଳି ଦିଅନ୍ତୁ ନାହିଁ କି ହତଭାଗ୍ୟ ମୁଁ, କି ମାନେ ମୋ ଭାଗ୍ୟ ଏତେ ବି, ଏହା କହନ୍ତୁ ନାହିଁ। ଏହା କହିବା ଦ୍ୱାରା ବାରମ୍ବାର ପ୍ରକୃତରେ ଆପଣ ଦୁର୍ଭାଗ୍ୟ ଆପଣଙ୍କ ସହିତ ଚାଲି ଆସିଥାଏ। ତେଣୁ ସବୁବେଳେ ଭାବନ୍ତୁ, ଯେମିତି ମୁଁ ଅଛି ଜୀବନରେ ବହୁତ ଭଲରେ ଅଛି, ମୋ ଭାଗ୍ୟ ବହୁତ ଭଲ, ମୁଁ ଗୋଟେ ବହୁତ ଭଲ ପରିବାର ପାଇଛି, ମୁଁ ଗୋଟେ ଭଲ ସ୍ତ୍ରୀ ପାଇଛି ବା ଭଲ ସ୍ୱାମୀ ପାଇଛି, ଭଲ ସନ୍ତାନ ପାଇଛି। ନିଜ ପାଖରେ ଥିବା ପ୍ରତ୍ୟେକ ଜିନିଷକୁ ଆପଣ ଭଲ ବୋଲି ଭାବନ୍ତୁ। ଅନ୍ୟ ସହ ନିଜକୁ କେବେ କମ୍ପେୟାର କରନ୍ତୁ ନାହିଁ। କେବେ ବି ଭାବନ୍ତୁ ନାହିଁ ଯେ ସେ ବହୁତ ପରଫେକ୍ଟ। ଆଜି ପର୍ଯ୍ୟନ୍ତ ମୁଁ ଏମିତି ଗୋଟେ ବି କାହାକୁ ମଣିଷକୁ ଦେଖିନି ଯେ ଯାହାକୁ ଦେଖିଲେ ମୁଁ ଭାବିବି କେତେ ଇମ୍ପରଫେକ୍ଟ, କେତେ ମାନେ କମି ଅଛି ତା ଭିତରେ। କୌଣସି ମଣିଷକୁ ଦେଖିନି। ମୋତେ ପ୍ରତ୍ୟେକ ମଣିଷକୁ ଦେଖିଲେ ମୋତେ ଲାଗେ ତା ଭିତରେ କିଛି ଗୋଟେ ସ୍ୱତନ୍ତ୍ରତା ଅଛି, ଗୋଟେ ଭଲ ଅଛି, ତା ଭିତରେ ଗୋଟେ ସ୍ପେଶାଲିଟି ଅଛି। ଆପଣ ମଧ୍ୟ ଖୋଜନ୍ତୁ ଆପଣମାନେ ଯେ ସେ ମଣିଷ ଭିତରେ କ'ଣ ସେ ସ୍ପେଶାଲ କ୍ୱାଲିଟି ଅଛି। ତ ନିଜକୁ କେବେ କମ୍ପେୟାର କରନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ଗୁଣକୁ ଆପଣ ଜାଣନ୍ତୁ, ପରଖନ୍ତୁ ଏବଂ ସେଇ ଗୁଣକୁ ନେଇକରି ହିଁ ଆପଣ ଯେତେବେଳେ କାମ କରିବେ, ଜୀବନରେ ସଫଳତାର ଶୀର୍ଷରେ ଆପଣ ନିହାତି ଭାବେ ମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଧନ୍ୟବାଦ ଦିଅନ୍ତୁ। ଆପଣ କାହା ଘରକୁ ଯାଇଛନ୍ତି, ତା ଘରକୁ ପ୍ରବେଶ ପୂର୍ବରୁ ହିଁ କୁହନ୍ତୁ ଯେ ମୁଁ ଆସିଛି, ଘରେ ଖୁସି ଥାଉ। ରାସ୍ତାରେ ଯାଉଛନ୍ତି, ଆମ୍ବୁଲାନ୍ସରେ ଦେଖିଲେ, ମନ ଭିତରେ କେବଳ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରନ୍ତୁ ଯେ ଯେଉଁ ଲୋକ ସେ ଆପଣଙ୍କର କେହି ନୁହଁ, କିନ୍ତୁ ଆପଣ ତା ପାଇଁ ପ୍ରେୟାର କରିଦେଲେ। ତ କଥାଟି ହେଲା, give the best to the world and the same will back to you. ଆପଣ ଯେତିକି ପାରିପାରିବେ ଦୁନିଆରେ ଭଲ କରିଯାଆନ୍ତୁ। ସମୟ ଆସିବ, ଭଗବାନ ହିଁ ଆପଣଙ୍କୁ କେଉଁ କେଉଁ ମାଧ୍ୟମରେ ଭଲ ଦେବେ, ଆପଣ ନିଜେ ଭାବିପାରିବେ ନାହିଁ। ଏହା ମୁଁ ମୋ ନିଜ ଅନୁଭବର କଥା ଆପଣମାନଙ୍କୁ କହୁଛି। କେବେ ବି ଯାହାକୁ ସାହାଯ୍ୟ କରିଛନ୍ତି ସେ ଆପଣଙ୍କୁ ସାହାଯ୍ୟ କରିବ, ସେଇଟା ଭାବିବା ସମ୍ପୂର୍ଣ୍ଣ ରୂପେ। ଆପଣ ଯାହାକୁ ପାରନ୍ତୁ ତାକୁ ସାହାଯ୍ୟ କରନ୍ତୁ, ସେ ନିଜର ହେଉ ବା ପରର, କିନ୍ତୁ ତାଠାରୁ କେବେ ଆପଣ ପ୍ରତି ବଦଳରେ ସାହାଯ୍ୟର ଆଶା କରନ୍ତୁ ନାହିଁ। ଆପଣଙ୍କୁ ଦରକାର ସମୟରେ କେବଳ ଈଶ୍ୱର ହିଁ ପଠେଇବେ କି କରିବେ ବା ସାହାଯ୍ୟ କରିବେ। କେହି ଆମକୁ ଟିକେ ଯଦି ହେଲ୍ପ କଲା, ତାକୁ ଆମେ thank you କହିବା, ଧନ୍ୟବାଦ କରିବା ପାଇଁ ଭୁଲିବା ନାହିଁ। ଅନ୍ୟର ଟିକେ ଭଲ କାମ ଦେଖିଲେ ତାକୁ ପ୍ରଶଂସା କରନ୍ତୁ, ସେ ଖୁସି ହେବ। ତା ଖୁସିର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଉ ଆପଣ କେବଳ ଏଇ ଛୋଟ ଛୋଟ ଗୁଣ ଗୁଡ଼ିକ ଆପଣ ବା କାମ ଗୁଡ଼ିକ ଆପଣ କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣମାନେ ଉପଭୋଗ କରନ୍ତୁ ଆଉ ଜୀବନକୁ ଭଲ ପାଆନ୍ତୁ, ନିଜ ପରିବାରକୁ ଭଲ ପାଆନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ବତେଇବି କି ସ୍ୱାମୀ ସ୍ତ୍ରୀ ଉଭୟ ଖୁସିରେ ରହିପାରିବେ, ସନ୍ତାନମାନେ କେମିତି ଖୁସିରେ ରହିପାରିବେ, ଆଉ ଗୋଟେ ଷ୍ଟୁଡ଼େଣ୍ଟ ତା ଲାଇଫ୍ରେ କେମିତି ସକ୍ସେସ୍ ପାଇବ। ଏଭଳି ଭାବରେ ଅନେକ କିଛି କରିବାର ଆଶା ଅଛି। ଦେଖାଯାଉ। ଆମର କର୍ମ କରିବାର ଅଧିକାର ଅଛି, ଫଳ ଉପରେ ଆମର ଅଧିକାର କଦାପି ନଥିଲା କି। ଆଉ ମୋର ବହୁତ ଆଶା ଯେ ମୋ ସହିତ ମୋ ଯେତିକି ସବସ୍କ୍ରାଇବର୍ ଅଛନ୍ତି ଯେ ସେମାନେ କେମିତି ଖୁସିରେ ରହିବେ, ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ମୁଁ କରିବି। ଯାହା ମୋ ଦ୍ୱାରା ହେବ ଚେଷ୍ଟା ମୁଁ କରିବି ଯେ ସେମାନେ ସମସ୍ୟା ଯେମିତି ନ ରହୁ। ଆଉ ସେମାନେ ଚାହୁଁଥିବା ଅନ୍ୟ ସବୁ ବିଷୟ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଆପଣମାନେ ମୋତେ ୟୁଟ୍ୟୁବ୍ ଥ୍ରୋରୁ ହେଉ କି ପର୍ସନାଲ୍ ମଧ୍ୟ ଲେଖନ୍ତୁ ଯେ କ'ଣ ଆପଣଙ୍କର ସମସ୍ୟା, ଯାହା ମୋର ଉପାୟ ଆପଣମାନଙ୍କୁ ବତେଇବା ପାଇଁ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଦ୍ୱାରା ନା ଆପଣ ମୋତେ ଟଙ୍କାଟେ ଦେବେ, ନା ମୁଁ ଟଙ୍କାଟେ ଇନକମ୍ କରିବି। ବାସ୍, କେବଳ ମୋତେ ପ୍ରେରଣା ମିଳିବ ଯେ ମୁଁ ଆଉ କେମିତି ଆଉ ଭଲ କରିବି, ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିପାରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହାଦ୍ୱାରା ମୋର ପରିବାରର ସଂଖ୍ୟା ମଧ୍ୟ ବଢ଼ିବ ଆଉ ମୋତେ ଆହୁରି ଖୁସି ଲାଗିବ। ଆଉ ଭିଡ଼ିଓର ଅପଡ଼େଟ୍ ପାଇଁ ଆପଣମାନେ ବେଲ୍ ଆଇକନ୍କୁ ଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।